ରାଜ୍ୟ ରାଜନୀତି ଏମିତି ଏକ ମୋଡ଼ରେ ଆସି ପହଞ୍ଚିଛି, ଯେଉଁଠି ରାଜନେତାମାନେ ନିଜ ସୁରକ୍ଷିତ ଭବିଷ୍ୟତ କଥା ଭାବି ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ଯାହାର ପରିଣାମରେ ବିଜେପି ପ୍ରତି ଅନ୍ୟ ରାଜନୈତିକ ଦଳର ଆକର୍ଷଣ ବଢ଼ୁଛି। ବିଜେଡିର ବହୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ନେତା ବିଜେପି ଶିବିରକୁ ଡେଉଁଛନ୍ତି। ଏଭଳି ଏକ ଦୃଶ୍ୟପଟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏକ ଅଘୋଷିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦଳର କେନ୍ଦ୍ରୀୟ ନେତୃତ୍ୱ। କେଉଁମାନେ ଦଳରେ ମିଶିବେ, କେଉଁମାନେ ମିଶିବେ ନାହିଁ, ସେ ନିଷ୍ପତ୍ତି ନେବେ ମନମୋହନ। ମିଶ୍ରଣରେ ମନମୋହନଙ୍କ ମୋହର ନିହାତି ଜରୁରୀ।
ରାଜ୍ୟ ବିଜେପି ରାଜନୀତିରେ ଆହୁରି ପାୱାରଫୁଲ ହେଉଛନ୍ତି ମନମୋହନ ସାମଲ। ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ନେତାମାନେ ଉଦ୍ୟମ କରୁଛନ୍ତି। ଆଉ ଏହି ନେତାମାନଙ୍କୁ ମିଶାଇବା ପାଇଁ ଏବେ ମନମୋହନଙ୍କ ମୋହର ଦରକାର। ଯେ କେହି ଚାହିଁଲେ ମିଶି ପାରିବେ ନାହିଁ କିମ୍ବା ଯେ କେହି ଚାହିଁଲେ ମିଶାଇ ବି ପାରିବେ ନାହିଁ। ଏଥିରେ ମନମୋହନ ସାମଲ ରାଜି ହେଉଥିବା ଦରକାର।
ଦିଲ୍ଲୀର ସାଂଗଠନିକ ଶୀର୍ଷ ନେତୃତ୍ୱ ରାଜ୍ୟ ବିଜେପିରେ ଏଭଳି ଏକ ଅଘୋଷିତ ନିର୍ଦ୍ଦେଶନାମା ଜାରି କରିଛି। କାହାର ଆବଶ୍ୟକତା ଅଛି ଏବଂ ତାଙ୍କର ଉପଯୋଗିତା କ'ଣ ହେବ, ତାଙ୍କ ବିଚାରଧାରା ଖାପ ଖାଉଛି କି ନାହିଁ, ଏସବୁକୁ ବିଚାର କରିବା ପରେ ହିଁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯିବ। ତେବେ ସମ୍ପୃକ୍ତ ବ୍ୟକ୍ତି ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସିଏ ପ୍ରଥମେ ରାଜ୍ୟ ସଭାପତିଙ୍କ ପାଖରେ ଆବେଦନ କରିବେ ଏବଂ ଏନେଇ ରାଜ୍ୟ ସଭାପତି ହିଁ ନିଷ୍ପତ୍ତି ନେବେ।
ତେଣୁ 27 ମସିହା ନିର୍ବାଚନ ନିଶ୍ଚୟ ହେବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମ ଦଳ ନିଷ୍ପତ୍ତି କରିଛି ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ଓଡ଼ିଶା ରାଜନୀତିରେ ହଠାତ୍ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଶେଷ କରି ନୂଆପଡ଼ାରେ ବିଜେଡି ହାରିଯିବା ପରେ ନେତାଙ୍କ ମନରେ ବିଜେଡିର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ରହୁଛି। ଆଉ ସେଥିପାଇଁ ତାଳଚେରର ବିଜେଡି ସଂଗଠନକୁ ଭାଙ୍ଗି ଅନେକ ତୃଣମୂଳ ସ୍ତରର ନେତା ବିଜେପିରେ ଯୋଗଦେଲେ। ଠିକ୍ ସେହିପରି ଭଦ୍ରକ ବିଜେଡିରେ ବିଭାଜନ ଘଟି ଅନେକ ନେତା ରାଜନୀତିର ଠିକଣା ବଦଳାଇ ଦେଲେ।
ଆଉ ଏ ପରିସ୍ଥିତିରେ ବିଜେପି ରାଜନୀତିର ଏକ ଗନ୍ତବ୍ୟ ସ୍ଥଳ ପାଲଟିବାରେ ଲାଗିଛି। ଆଉ ଯାହାକୁ ନେଇ ନେତା ଏବେ ନିଜ ଭବିଷ୍ୟତ କଥା ଭାବି ଭାରତୀୟ ଜନତା ପାର୍ଟି କଥା ବିକଳ୍ପ ଭାବେ ଚିନ୍ତା କରୁଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦଳରେ କାହାକୁ ମିଶାଇବା ଦରକାର ସେଥିପାଇଁ ରାଜ୍ୟ ସଭାପତିଙ୍କୁ କ୍ଷମତା ଦେଇଛନ୍ତି।
ମନମୋହନ ସାମଲ ସାଙ୍ଗରେ ଦିନରୁ ରାତି ପର୍ଯ୍ୟନ୍ତ ଫୋନ୍ ଧରିବା ପାଇଁ ମନମୋହନ ସାମଲ ହାଲିଆ ହେଇଗଲେଣି ଯେ ସିଏ କହୁଛନ୍ତି ଆମେ ମିଶିବୁ, ସିଏ କହୁଛନ୍ତି ଆମେ ମିଶିବୁ। ତଥାପି ଦେଖୁଛନ୍ତି ମନମୋହନ ସାମଲ, ମୋହନ ମାଝୀ ଯେ ଯେଉଁମାନେ ଆସିବା ଦ୍ୱାରା ଦଳର ଉନ୍ନତି ହେବ, ଦଳର ସମ୍ବିଧାନ ଅଛି, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଯେଉଁ କାର୍ଯ୍ୟଧାରା ଅଛି, କେଉଁମାନେ ସାମିଲ ହେଇପାରିବେ, ଦଳକୁ ଆଗକୁ ନେଇପାରିବେ, ସେମାନଙ୍କୁ ଆମେ ପ୍ରଚଳ।
ଦଳଟାକୁ ସକ୍ରିୟ କରିବା ପାଇଁ ମୁଁ ଭାବୁଛି ବିଜେପି ଗୋଟିଏ ଦଳ ଯିଏ ଦଳଟାକୁ ସବୁ ସ୍ତରରେ ସକ୍ରିୟ କରିବାକୁ ଚାହୁଁଛି। ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେଲେ, ଯିଏ ଯେଉଁଠି ଚାହିଁବ ଯାହାକୁ ମିଶାଇ ଦେବ, ମୁଁ ବିଜେପିର ନେତା ମୋତେ ମିଶିଯାଅ, ଏଇଟା ହେଇପାରିବନି ରାଜ୍ୟ ସଭାପତିକି ନ ଜଣେଇ। ଏଇଟା ହେଉଛି ଶୃଙ୍ଖଳିତ ବ୍ୟବସ୍ଥା ଯେକୌଣସି ଦଳରେ। ମୁଁ ଭାବୁଛି ଠିକ୍ ନିଷ୍ପତ୍ତି ନେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।